ବସି କଷି କଷି ବିଶ୍ୱାବସୁ ଅବତଂସି ଦୟିତାପତି ଆସୁଛନ୍ତି ବସି ବସି, ଆହା, ବସି ବସି ଆସୁଛନ୍ତି, ଚାରିଆଡ଼ିକି ଅବଲୋକନ କରୁଛନ୍ତି, କିଏ କୋଉଠି ଅଛନ୍ତି, କୋଉଠି ଋଷି, କୋଉଠି ମୁନି, କୋଉଠି ନାଗଲୋକ, କୋଉଠି ଗନ୍ଧର୍ବ ଲୋକ, ଭୂଲୋକ, ଭୁବଲୋକ, ସ୍ୱଲୋକ, ସମସ୍ତଙ୍କୁ ସେ ଅନେଇ ଅନେଇ ଆସୁଛନ୍ତି ବସି ବସି ଧରାତକ ଧସି ଧସି ଭାବ ଭକ୍ତି କଷି କଷି ବ୍ରହ୍ମାଣ୍ଡପତି। ସେ ବ୍ରହ୍ମାଣ୍ଡନାଥ ଧ୍ୟାଏ ବ୍ରହ୍ମାଣ୍ଡନାଥ ନୀଳ ନିରତନୁ ସ୍ୱୟଂ ବ୍ରହ୍ମାଣ୍ଡନାଥ ବଡ଼ବାଡ଼ ଠାକୁର ଆସୁଛନ୍ତି, ଯେ ଅମୃତ ରୂପରେ ବହୁଛନ୍ତି ଅଥବା ବାୟୁ ରୂପରେ ଶୋଷଣ କରୁଛନ୍ତି, ସେ ସ୍କନ୍ଦ ଅଟନ୍ତି। ଧର୍ମ ମାର୍ଗ ଭାର ଧାରଣ ଯେ କରିଛନ୍ତି ସେ ଧୈର୍ଯ୍ୟ ଅଟନ୍ତି। ଭକ୍ତର ଇପ୍ସିତ ବରଦାତା ଆବହ ପ୍ରଭୃତି ସାତ ପ୍ରକାର ବାୟୁର ଚାଳନ କର୍ତ୍ତା ସେ ସର୍ବତ୍ର ରହିଛନ୍ତି, ତାହା ସମସ୍ତଙ୍କୁ ଆଚ୍ଛାଦିତ କରାଉଅଛନ୍ତି ସେ ବାୟୁ, ଯେ ସର୍ବତ୍ର କ୍ରୀଡ଼ା କରୁଛନ୍ତି ଅଥବା ପ୍ରକାଶିତ ହେଉଛନ୍ତି ସେ ଦେବ, ବସୁଦେବ ବାସୁଦେବ ଜନାର୍ଦ୍ଦନମ, ଯେ ସୂର୍ଯ୍ୟ ଚନ୍ଦ୍ର ରୂପରେ ବିସ୍ତୃତ ଓ ଉଜ୍ଜ୍ୱଳ ବିକ୍ଷିପ୍ତ କିରଣ ଦ୍ୱାରା ସମସ୍ତ ଜଗତ ଅର୍ଥାତ୍ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଯେ ପ୍ରକାଶିତ କରାଇଅଛନ୍ତି, ସମସ୍ତଙ୍କର କାରଣ ଓ ପ୍ରକାଶନ ଅଟନ୍ତି। ଶୁଣ ଗୁଣ ବିଶିଷ୍ଟ ଦେବ ଓ ଅସୁରମାନଙ୍କର ନଗରର ନାଶକର୍ତ୍ତା, ତାହାର ନାମ ସଂକର୍ଷଣ, ଲୋକରେ ହୋଇବ ପ୍ରମାଣ, ବଳେ ନୋହିବ କେହି ସମ, ନାମ ହୋଇବ ବଳରାମ, ଧବଳ ରୂପ ଜ୍ୟୋତି ପୁଣି, ଶିରେ ଶୋଭିତ ସପ୍ତ ଫେଣୀ, ତୋପାଦ ପୂଜାର ବିଧାନ, ଯେ ହୋଇଥାନ୍ତି ସାବଧାନ, ଜନ୍ମ ମରଣ ତାଙ୍କ ନାହିଁ, ଏମନ୍ତ ପ୍ରଭୁ ବଡ଼ ଭାବଗ୍ରାହୀ, ତୋହର ପାଦ ରଜ ଦେଇ ଉଶ୍ୱାସ କରୁ ଥାଏ ମହି। ବଡ଼ ଠାକୁର ଆସୁଛନ୍ତି ଶ୍ରୁତି, ଏବଂ ସେ ହେଉଛନ୍ତି ସ୍ୱୟଂ ବଡ଼ ଠାକୁର ବଳରାମ, ଏବଂ ସେ ମହାନ ପ୍ରତାପୀ ତତ୍ତ୍ୱମସୀ ଦୃଷ୍ଟିରେ ସେ ଅଗ୍ରପୂଜ୍ୟ ଅଟନ୍ତି। ପଞ୍ଚବିଂଶତି ତତ୍ତ୍ୱ ମଧ୍ୟରେ ସେ ଆଧାର ତତ୍ତ୍ୱ, ଜ୍ଞାନଦ୍ୱୟ ମଧ୍ୟରେ ସେ ପରା ଏବଂ ଅପରାଭାବ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ପ୍ରତୀକ ଅଟନ୍ତି।